ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତେବେ ଚର୍ଚ୍ଚାରେ ବଲିଉଡ ଅଭିନେତା ରାଜକୁମାର ରାଓ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଉଥିବା ରାଜକୁମାରଙ୍କ ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ବଲିଉଡ ପରେ ଏବେ ହଲିଉଡରେ ରାଜକୁମାରଙ୍କ ଡେବ୍ୟୁ କରିବା ନେଇ ଚର୍ଚ୍ଚା ଜୋର ଧରିଛି ବି ଟାଉନରେ। କିନ୍ତୁ ନିକଟରେ ତାଙ୍କ ଅଭିନୀତ ଫିଲ୍ମ ଦ ହ୍ୱାଇଟ୍ ଟାଇଗର୍ସକୁ ଓସ୍କାରରେ ସ୍ଥାନ ଦିଆଯାଇଛି, ଯେଉଁଥିରେ ପ୍ରିୟଙ୍କାଙ୍କ ସହ ନଜର ଆସିଛନ୍ତି ରାଜକୁମାର ରାଓ। ନିକଟରେ ଏହି ମୁଭି ଓସ୍କାରରେ ସ୍ଥାନ ପାଇଛି। ତେବେ ଯେବେଠୁ ଫିଲ୍ମକୁ ନେଇ ଏତେ ବଡ଼ ଘୋଷଣା କରାଯାଇଛି, ସେବେଠୁ ଅନ୍ଦାଜ ଲଗାଯାଉଛି କି ଅଭିନେତା ଖୁବ୍ ଶୀଘ୍ର ହଲିଉଡରେ ଡେବ୍ୟୁ କରିପାରନ୍ତି। ହଲିଉଡରେ ଡେବ୍ୟୁ କରିବା ନେଇ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ପ୍ରଶ୍ନ ମଧ୍ୟ କରୁଛନ୍ତି। ରାଜକୁମାର ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ହଲିଉଡରେ ଡେବ୍ୟୁ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କୁ ଅନେକ ଭଲ ଭଲ ଅଫର ମଧ୍ୟ ମିଳିବା ଆରମ୍ଭ ହୋଇସାରିଛି, କିନ୍ତୁ ସେ ଭଲ ପ୍ରୋଜେକ୍ଟକୁ ଅପେକ୍ଷା କରିଛନ୍ତି। ବଲିଉଡରେ ଅଭିନୟ ଯାଦୁ ଦେଖାଇବା ପରେ ଏବେ ହଲିଉଡରେ ନିଜର ଅଭିନୟ ଯାଦୁ ଦେଖାଇବେ ରାଜକୁମାର। ନିକଟରେ ରିଲିଜ୍ ହୋଇଛି ରାଜକୁମାରଙ୍କ ଫିଲ୍ମ ରୋହ, ଯାହାକୁ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଜାହ୍ନବୀଙ୍କ ସହ ତାଙ୍କ କେମିଷ୍ଟ୍ରି ମଧ୍ୟ ଖୁବ୍ ଜମିଛି ମୁଭିରେ। ରାଜକୁମାରଙ୍କ ଅପକମିଂ ଫିଲ୍ମ ବଧାଇ ରହିଛି। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ରାଜକୁମାରଙ୍କ ସହିତ ଭୂମି ପେଡନେକର ନଜର ଆସିବେ। ଏବେ କେତେବେଳେ ଏବଂ କେଉଁ ଫିଲ୍ମ ଜରିଆରେ ହଲିଉଡରେ ରାଜକୁମାରଙ୍କୁ ଦେଖିବାକୁ ମିଳିବ ଏବଂ କେଉଁ ମୁଭିରେ ତାଙ୍କୁ ମୌକା ମିଳୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର। ହ୍ରିତିକ ରୋଶନ ଏକ ସାଉଥ୍ ସୁପରହିଟ୍ ଫିଲ୍ମର ହିନ୍ଦୀ ରିମେକ୍କୁ ହଁ କହିଛନ୍ତି ଏବଂ ଏ ଫିଲ୍ମରେ ହ୍ରିତିକ ରୋଶନଙ୍କୁ ଜଣେ ଭିଲିଆନ ଭୂମିକାରେ ଦେଖିବାକୁ ମିଳିବ। ଗୋଟିଏ ପଟେ ହ୍ରିତିକ ରୋଶନ ଭିଲିଆନ ଭୂମିକାରେ ଅଭିନୟ କରୁଥିବା ବେଳେ ଅନ୍ୟପଟେ ସୈଫ ଅଲି ଖାନ ଏହି ଫିଲ୍ମରେ ପୋଲିସ ଅଫିସର ଭୂମିକାରେ ନଜର ଆସିବେ। ହ୍ରିତିକ ରୋଶନ ସାଉଥର ସୁପରହିଟ୍ ଫିଲ୍ମ ବିକ୍ରମ ବେଧାକୁ କରିବା ପାଇଁ ରାଜି ହୋଇଯାଇଛନ୍ତି। ହ୍ରିତିକ ଫିଲ୍ମରେ ହିରୋ ନୁହନ୍ତି, ବରଂ ଭିଲିଆନ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ହ୍ରିତିକଙ୍କୁ ବେଧା ଅର୍ଥାତ୍ ଜଣେ ଗ୍ୟାଙ୍ଗଷ୍ଟାର ଭୂମିକାରେ ଦେଖିବାକୁ ମିଳିବ। ତେବେ ଫିଲ୍ମର ସୁଟିଂ ଚଳିତ ବର୍ଷ ଆରମ୍ଭ ହେବ। ଏଥିରେ ହ୍ରିତିକ ଏବଂ ସୈଫଙ୍କୁ ଏକାଠି ଦେଖିବାକୁ ଫ୍ୟାନ୍ସମାନଙ୍କ ପାଇଁ କୌଣସି ଟ୍ରିଟ୍ ଠାରୁ କମ୍ ନୁହେଁ ବୋଲି ଜଣାପଡ଼ୁଛି। ଦର୍ଶକ ଏକଥା ଶୁଣିବା ପରେ ପୁରା ଖୁସି ହେଇଯାଇଛନ୍ତି, କାହିଁକିନା ହ୍ରିତିକଙ୍କ କଥା ଯେତେବେଳେ ଆସେ, ଆକ୍ସନ୍ ତ ଭରପୁର ଭରି ରହିଛି, ଯେଉଁଥିପାଇଁ ଦର୍ଶକ ମଧ୍ୟ ତାଙ୍କ ଆଗାମୀ ଫିଲ୍ମକୁ ୱେଟ୍ କରିଛନ୍ତି। ଯଦି ଆମେ ଦେଖିବା, ତେବେ ଆଗକୁ ଫିଲ୍ମ ଫାଇଟରରେ ଦୀପିକା ପାଦୁକୋନଙ୍କ ସହ ନଜର ଆସିବେ ହ୍ରିତିକ। ତେବେ ଫାଇଟର ବ୍ୟତୀତ ମଧ୍ୟ ହ୍ରିତିକ ଆହୁରି ମଧ୍ୟ ମୁଭି ତାଙ୍କର ରହିଛି, ଯେଉଁ ଅପକମିଂ ମୁଭି ଯାହାକି ମଧୁ ମଣ୍ଟେନା ରାମାୟଣ ଏବଂ ୱୋର ସିଲେକ୍ଟକୁ ନେଇ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ହ୍ରିତିକ ଅପକମିଂ ମୁଭିରେ କେତେ ସଫଳତା ହାସଲ କରୁଛନ୍ତି, ଦର୍ଶକ ପୂର୍ବ ଅପେକ୍ଷା ତାଙ୍କୁ ଆଉ କେତେ ଭଲ ପାଇବା ଦେଉଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।